ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଲାଗୁଥିଲା ଆଉ ବର୍ଷା ବି ଝିପଝିପ ପକାଉଥିଲା, ତେଣୁକରି ଭିଡ଼ିଓକୁ ମର୍ଣ୍ଣିଂରୁ ବନେଇବା ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଏପଟେ ଆସିଲା ବେଳକୁ ଦେଖୁଛି ତ ମା ପରିବା କାଟିଲେଣି ସକାଳର ଖାଇବା ପାଇଁ ଟିଫିନରେ। ତ ପରିବାରେ କଦଳୀ ଭାଜୁଥିଲା। ଆଉ ଏପଟେ ଅପା ଆସିକି, ଭାଇଙ୍କର ଅପାଙ୍କର ତ ଭେଣ୍ଡି ଆମ ବାଡ଼ିରେ ଯେଉଁ ଲଗା ହେଇଥିଲା ଭେଣ୍ଡି, ବାଇଗଣ, ତ ତାକୁ ସବୁ ତୋଳିବାକୁ ଲାଗିଲେଣି। ତ ସେପଟେ ଆମର ଯାହା ବି ଆଳୁ ଭେଣ୍ଡି ଆଣିଥିଲେ ବାଡ଼ିରୁ, ତାକୁ ତାୱାରେ ମୁଁ ପକେଇଦେଲି ଆଉ ଆଳୁ ବି ପକେଇଦେଲି। ଆଳୁ ପୋଡ଼ା ସହିତ ଭେଣ୍ଡି ତ ଚକଟା ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏପଟେ ଇପି ଅପା କଲେଣି ବୁବୁନୁ ପାଇଁ। ବୁବୁନୁ ତ ସ୍କୁଲ ଯିବ, ସ୍କୁଲରେ ଇପି ତ ଖାଇବା ପାଇଁ ତାଙ୍କ ବାରଣ, ତ ତେଣୁକରି ଇଚ୍ଛା କଲା, ତେଣୁକରି ତା ମାମା ତ ଇପି ବନେଇଲେଣି ଆଉ ଇପି ତ ଦେଇଦେଲେ ଫାଇନାଲି ତାକୁ। ଆଉ ବର୍ତ୍ତମାନ ଭେଣ୍ଡି ଯେଉଁ ବାଡ଼ିରୁ ଆସିଥିଲା, ଘରେ କଲରା କିଛି ଥିଲା, ତାକୁ ଗୋଟା ଭଜା ପାଇଁ କାଟିଦେଲିଣି। ତାପରେ ରସୁଣ ଯେଉଁ ଥିଲା ତ ତାକୁ ଛଡ଼େଇଦେଲି। ଛଡ଼େଇଲା ପରେ ଗ୍ରାଇଣ୍ଡର ଯେହେତୁ କରେଣ୍ଟ ନଥିଲା, ତାକୁ ଶିଳରେ ବାଟିଲି। ବାଟିଲା ପରେ ତାକୁ ଗୋଟା ଭଜାରେ ଦେଇଦେଲି। ମା ତ ସେପଟେ।